ଆପଣ ପରିଚୟଟା?
ମୁଁ ସଲିଳ କୁମାର ଷଡ଼ଙ୍ଗୀ, ଜଣେ ଚାଷୀ, ଗାଁ ହେଉଛି ତଳମୂଳ।
କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ?
ଆମେ ଆଜ୍ଞା ଜିଲ୍ଲାପାଳଙ୍କୁ ଦେଖା କରି ଆସିଥିଲୁ। ଆମକୁ ଆଜ୍ଞା, ଆମେ ତଳମୂଳ ଗାଁରେ ଗୋଟେ ବଡ଼ ଜଳାଶୟ ଅଛି, ସେଥିରୁ ପ୍ରାୟ 1200ରୁ 1500 ଏକର ଜମି ପାଣି ମାଡ଼େ। ସେ ବି ସରକାର ସେଥିରୁ ଆମର ଜଳ କର ବି ନିଅନ୍ତି। କିନ୍ତୁ ଆମେ 2022, 21, 22 ମସିହା ବେଳକୁ ଜାଣିବାକୁ ପାଇଲୁ, ସେ ଯେଉଁ ପୋଖରୀ ଜଳାଶୟ ମଧ୍ୟରୁ 53 ଏକର ଜମି ତତ୍କାଳୀନ ଜିଲ୍ଲାପାଳ ଇଡ଼କୋକୁ ହସ୍ତାନ୍ତର କରିଦେଇଛନ୍ତି। ତାପରେ ଦେଖିଲା ବେଳକୁ ସେ ଆଜ୍ଞା ଥରେ 1.5 କିଲୋମିଟର ଯାକେ ବାଉଣ୍ଡ୍ରି କରିଦେଇ ସାରିଲେଣି। ଆମେ ବିରୋଧ କଲୁ ଆଉ ପ୍ରୋଜେକ୍ଟକୁ ବନ୍ଦ କରି ରଖିଛୁ, ଏପର୍ଯ୍ୟନ୍ତ ବନ୍ଦ କରି ରଖିଛୁ। ଆମେ ଚାହୁଁଛୁ ସେଠି ଇଡ଼କୋ ସେ MSME park ନ କରିକିରି ଆମକୁ ସେଠି ପୁନରୁଦ୍ଧାର କରିକିରି ଜଳାଶୟ କରିଦିଆଯାଉ। ସେ ଅନ୍ୟତ୍ର କେଉଁଠି ଯାଇକରି ତାଙ୍କର MSME park କରନ୍ତୁ, ଯାହାଦ୍ୱାରା କି ଚାଷୀ ଓ ଚାଷର ଉନ୍ନତି ହୋଇପାରିବ।
ଯେ କ'ଣ ଅସୁବିଧା କ'ଣ ତାର?
ଆଜ୍ଞା, ଯେତେ ଥର ବାରମ୍ବାର ଆମେ ଆସିଲୁ, ଆମ କଥା କେହି ଶୁଣୁନାହାନ୍ତି। ଏଇଥର ଜିଲ୍ଲାପାଳ ଆମକୁ, ଉପଜିଲ୍ଲାପାଳ କଥା ଦେଇଛନ୍ତି ପ୍ରୋଜେକ୍ଟକି ସେ ବିଚାରକୁ ନେବେ। ନହେଲେ ଆଜ୍ଞା ପ୍ରାୟ 7, 8, 10ଟା ଗାଁର ଲୋକ ଏକାଠି ରାଜରାସ୍ତାକୁ ଓହ୍ଲେଇବେ ଆଉ ବଡ଼ ବିପ୍ଳବ ହେବ ପୁଣି ଆଉ।